ଚା ହେଲା ନା କ'ଣ? ଆଁ,
ହଉଛି, ଆଉ 5 ମିନିଟ୍ ରହୁନ।
ଆହୁରି 5 ମିନିଟ୍? ଆଁ, ଶଳା ମଣିଷ ଚା ଟିକେ ପିଇବ ବୋଲି ଘରେ 15 ମିନିଟ୍ ହେଲା ଅପେକ୍ଷା କଲାଣି। ଚା ବୋଧେ ମିଳିବନି କ'ଣ ଏ ଯୁଗରେ। ମୁଁ ଗୋଟେ ହେଲା ଗୋଟେ ମୂଷା ଖିଆ ଚା ପତି, ସେଇଟାକୁ ମୁଁ ସାଇତିକି ରଖିଥିଲି, ଚା ଟିକେ ପିଇବି ବୋଲି କେତେବେଳେ ମନ ହେଲେ। ଚାଟା ପାଇଁ 15 ମିନିଟ୍ ଏତେ ସମୟ? ହଁ ହଉ, ଆଣ ଆଣ ଆଣ, ପିଇଦବା, ଆଣ।
ପାଣ ଭାଇ, ଘରେ ଅଛ କି?
ଆଁ, ସନିଆଟା କିରେ? ଇଏ ବୋପା ମା, ଏଇନା ସବୁ ଯାକ ଚା ପିଇଦବ, କ'ଣ କରିବି ଏଇନିକା? କେମିତି ମନା କରିବି? ଚା ତ ହେଇଗଲାଣି। ମୋର ତ ଆଡ଼େ ଚା ପିଇବାକୁ ଟିକେ ଭାରି ମନ। ସନିଆଟା, ହଁ ହଉ, ଆସୁ ଦେଖିବା କ'ଣ କରିବା।
ଓ ପାଣ ଭାଇ, ଘରୁ ଗଲି।
ସନିଆଟା ଶଳା ରକ୍ଷା କରିଦେବ, ସବୁ ଯାକ ଚା। ଶଳା ମହାଭାଗ୍ୟ।
ପାଣ ଭାଇ, କଣ ବସିଛ?
ହଁ, ମୁଁ ଏ ସନିଆ ଭାଇ।
ହଁ।
କ'ଣ ତମର ଦେଖା ଦର୍ଶନ ନାହିଁ ଏବେ ଗୁଡ଼େ ଦିନ ହେଲା?
ଆଉ କଣ କରିବା, ଟିକେ ହାଡେ କାମରେ ବ୍ୟସ୍ତ ଥିଲି ଆଉ।
କାମରେ ବ୍ୟସ୍ତ ଥିଲ ବୋଲେ। ହଁ ହଉ, ବସ ବସ।
ହଁ।
ବସ, ଆଉ କାହିଁ ଡେରି କରିବା, ବସ।
ଭଲ ପବନଟେ ହଉଛି ଆଜି।
ହଁ ପରା, ଆଜି ପଦାଟାରେ ଆମର ବଢିଆ ପବନ ହଉଛି ଆଜି, ନାଇଁ?
ହଁ ପରା।
ବାବା, ଚା ଟିକେ ଆଣିବି?
ଯା ପାଠ ପଢିବୁ, ଯା ପାଠ ପଢିବୁ, ପାଠ ପଢ ଅଛି ଜାଣିନି ପିଲାଟା ଭଲ ମନ୍ଦ କିଛି। ସବୁ ଯାକ।
ଆଉ ସନ୍ୟା ଭାଇ, ପୁଅଟା କଣ ଫୁସୁଲେଇ ଦେଲ ହୋ?
ନାଇଁ, ମୁଁ ଏଇଟା ବଦମାସଟା, ଖାଲି ବୁଲାବୁଲି କରୁଛି, ପାଠ ସାଠ ପଢୁନି। ସେଇଥିପାଇଁ ତାକୁ କହିଲି ବାଡ଼େଇକି ଯା ପାଠ ପଢିବୁ ଆଡ଼େ।
ହଁ, ଛୋଟ ପିଲା ତ ଏମିତି ହବ ଆଉ।
ଆରେ ଛୋଟ ପିଲା ଯେ, ହେଲେ ପାଠ ସାଠ ଟିକେ ପଢିଲେ ସିନା ଭବିଷ୍ୟତରେ କ'ଣ କରିବ। ଆମ ଭଳିଆ କ'ଣ ଏମିତି ପେଟକୁ ଓହଳେଇକି ଗାଣ୍ଡିକୁ ଓହଳେଇକି ବସିବ?
ହଁ, ହଉ ହେଲା। ଆଉ ଖିଆପିଆ ସଇଲାଣି ତ ସବୁ?
ଖିଆ ପିଆ ହେଇନି, ଯାହା ଖିଆ ହେଇଥିଲା ସକାଳେ ଖିଆ ହେଇଥିଲା, ବର୍ତ୍ତମାନ କିଛି ଖିଆ ହେଇନି।
ଏ ଶଳା ପାଣୁଆ ଭାଇ ଖାଇ ଦେଇଛି ରେ ଶଳା, ଆଜି ହବନି ବୋଧେ ଚା ଫା ଟିକେ। ଆଉ କଣ କରିବା ଶଳା, ଭୋକଟା ଲାଗିଲାଣି ଯେ।
ଏ ସନିଆ, କ'ଣ ଭାବୁଛୁ ସିଆଡ଼େ?
ନାଇଁ ମ, ଟିକେ ଭାବୁଥିଲି କାମ ଧନ୍ଦା ସବୁ ଆଉ।
କାମ ଧନ୍ଦା ଆଉ ତୋ ଝିଅ ବାହାଘର କଥା କ'ଣ ହେଲା?
ହଁ, ହବ ତ ଏବେ, ଆଉ ଟିକେ ପଇସା ପତ୍ର ଖର୍ଚ୍ଚ ହବ ତ ଟିକେ ଚିନ୍ତା ଅଛି ଆଉ।
ଯାହା ହେଲେ ବି 2-4 ଲକ୍ଷ ଖର୍ଚ୍ଚ ହବ ନାହିଁ ରେ?
ହଁ, ହଉ, କୋଉଠି ଦେଖୁଛି।
କ'ଣ କରିବା, ଆମେ ତ ଏମିତି କାମ କାର୍ଯ୍ୟ କରୁଛେ, ଆଉ ବିଲବାଡ଼ି ଚାଷ କରିକି କ'ଣ କରିବା ଆଉ କହିଲୁ?
ହଁ।
ଝାଡ଼ାଟା ଲାଗିଲାଣି।
ଆରେ ଭାଲୁକିରେ,
ଏ ଶଳାଟା ଡାକିଦେଲା ରେ।
କ'ଣ ହେଲା? କୁଆଡ଼େ ଯାଉଛୁ କିରେ?
ଏ ଭାଇ, ହଗି ଆଇବ।
ଆ, ତୁ ପୁଣି ମୋ ବାରିରେ ହଗିବୁ?
ଟିକେ ଟିକେ ଦେହ ଲାଗିଲାଣି।
ନାଇଁ ନାଇଁ ନାଇଁ, ହେରା କିଛି ନାଇଁ। ଶଳା, ମୁଁ ମୋ ବାରିକି ଝାଡ଼ା ପାଣି ଇଆଡ଼େ ଆଇଲୁ ଆଇଲୁ ଆଇଲୁ, ଲୁଙ୍ଗି ଭିତରେ ଭରି କରିଦେବି ତୋ ମୁହଁଟାକୁ ଯେ ଛାଡ଼ିଯିବ ତୋ ଝାଡ଼ା ଯିବା ବସି। ଆରେ ମୁଁ ମୋ ବାରିକି ଟିକେ ଝାଡ଼ା ବସି ଯାଇପାରୁନି, ତୁ ମୋ ବାରିକି ଯିବୁ ଝାଡ଼ା ବସିବାକୁ?
ଝାଡ଼ା ଲାଗିଲାଣି, ହଗିଦେବି ହଗିଦେବି ହଗିଦେବି।
ଆଁ, ଆରେ ତତେ କହିଲି ତୁ ଇଆଡ଼େ ଯିବୁନି ବୋଲି, ମୁଁ ହେଇଥିପାଇଁ କହୁଛି ମୋ ବାରିରେ କିଏ ଝାଡ଼ା ବସୁଛି, ମୁଁ ଟିକେ ଝାଡ଼ା ଯାଇପାରୁନି।
2 ମିନିଟ୍ ହଗିଦେବି।
ନାଇଁ ନାଇଁ ନାଇଁ, ହେରା କିଛି ନାଇଁ, ଇଆଡ଼େ ଆଇଲୁ ଆଇଲୁ ଆଇଲୁ, ଦେବି ଶଳା ଯେ କୁଆଡ଼େ ଝାଡ଼ା ଯିବୁ ତୁ? ଆଁ, କି ଗନ୍ଧ ଏଇଠି ହଗିନି। ଇଆଡ଼େ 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 ଗଲୁ, ଇ ଶାଗୁଆନି ଗଛ ମୂଳକୁ ଯାହାରି, ଇ ଶାଗୁଆନି ଗଛ ଆଡ଼କୁ ଯାହାରି, ଇଆଡ଼େ ଇଆଡ଼େ ଇଆଡ଼େ। ଶଳା ଏଇଟା ହଗୁରାଟା କୁଆଡ଼େ ଶଳା ସବୁ ଦିନି ହଗି ଆଇଲା। ମୁଁ କହୁଛି କିଏ ସେ ହଗି ଆସୁଛି, ଦେଖିଲା ବେଳକୁ ସମସ୍ତେ ହଗୁଛନ୍ତି, ଏ ଶ୍ୱଶୁର ପିଲା ସଦାବେଳେ ହଗୁଛି।
ହଁ ପାଣ ଭାଇ, ସେ ଝାଡ଼ା ଯାଉ ଯାଉ, ସେ ଝାଡ଼ା ଯାଉ।
ଆରେ ଯିବାର କଥା ନାହିଁ ଯେ, ହେଲେ ସେ ସବୁଦିନ ଯାଉଛି, ତାକୁ ମନା କଲେ ମଧ୍ୟ।
ଆଉ ହଁ, ଆଜି ଦିନକ ଯାଉ ହରି, କାଲିଠୁ କଣ ବ୍ୟବସ୍ଥା କରିବା ଆଉ। ଆଉ ଭାଉଜ କଣ କରୁଛନ୍ତି ଖାଇବାକୁ?
ଆଁ, ଖାଇବା କଥା କହିଲାଣି। ଶଳା ମହାକଡ଼ାଟା ଖାଇବାକୁ ଆଇଛି ଲାଗୁଛି, ଆଉ ଖାଇ ପିଇକି ଶେଷ କରିକି ମୋ ଘରୁ ଯିବ ଆଉ। ମହାକଡ଼ାଟା
ବାବା, ପକୁଡ଼ି ଟିକେ ଆଣିବି?
ମହା ଏଇଟା ମହା ବଦମାସ। ଆରେ ଏଇଟା ମୋ ବଡ଼ ପୁଅ ଦେଉଳି ପରା।
ଏ ପାଣ ଭାଇ, ଏଇଟା କିଏ କିଏ? ଆଁ, ଏଡ଼େ ବଡ଼ ହେଇଗଲାଣି
ପାଠ ସାଠ ପଢୁନି, ଖାଲି ଗଛ ମୂଳେ ବସିକି ଖାଲି ମେଖେଡ଼ି କରୁଛି, କିଛି କହିଲେ ଶୁଣିବାକୁ ନାହିଁ। ଆଁ, କହୁଛି ପକଡ଼ି ଆଣି ମହା କି ବଦମାସ, କିଛି କହିପାରିବ ଜାଣୁନି।
ଶଳାଟି, ଆଜି ଖାଇବାକୁ ମିଳିବନି ଆଉ। ଶଳା ବୁଢା ଚୋଠା, ମହା ଚୋଠା ଶଳା, ଖାଇବାକୁ ମିଳିବନି ଆଜି ଆଉ ଯାହା ଲାଗୁଛି। ଚା ପାଣି ଟିକେ।
ଆରେ ସନିଆ, କି ଏତେ ଭାବୁଛୁ? ଏ ଝିଅଟା ତ ବାହାଘର ମିଶିକି କରିବା, ଏଇଟା ଗୋଟେ କଥା। ମୋଠୁ 150 ହଜାର ନବୁ ଭଲ ଦେବୁ, ଆଉ କ'ଣ ଏଇଟା ଗୋଟେ କଥା? କେତେ ଭାବୁଛୁ ଆରେ? ଆରେ ବେଶୀ ଭାବିଲେ ମୁଣ୍ଡ ଖରାପ ହବ।
କଣ କରିବା ଆଉ ଭାଇ? ଶଳା ବୁଢା ଖାଇବା ପିଇବାକୁ ତ ଦେଇପାରୁନି, କହିଲା କଣ ମୁଁ ବାହାଘରକୁ ପଇସା ଦେବି। ଆଉ ପଇସା ନା ଆଉ କଣ ଦବ ଇଏ?
କିରେ ସନିଆ, ଏ ସନିଆ, କ'ଣ କହୁଛୁ?
ଖାଇବାକୁ ଦବ। ହଁ।
ସୁଧକୁ ନବୁ ତ 2 ଟଙ୍କିଆ କି 3 ଟଙ୍କିଆ ସୁଧ ନବୁ ଗୋଟେ, ଆଣିଦେବି ମୁଁ କାଠୁ ଗୋଟେ। ଆଉ ଏତେ କଥା କ'ଣ ଭାବୁଛୁ ହୋ?
ପଇସା ନବ ବୋଲି ଆଉ ଥରେ କଣ କହିଲାଣି ସୁଧକୁ ନବୁ।
ଏ ସନିଆ, ସନିଆ, କ'ଣ ଭାବୁଛୁ ଏତେ?
ହଁ। ହଁ।
ମୁଁ କିଛି ବୁଝିପାରୁନି ତ।
ଚିନ୍ତା ତ ଖାଲି ଆଉ।
ଏ ଚିନ୍ତା କଲେ ବେଶୀ ମୁଣ୍ଡ ଉପରେ ପ୍ରେସର ପଡ଼ିବ ବୋଲି ଜାଣିଛୁ ନା ନାଇଁ?
ହଉ ଆଉ।
ଖାଇ ପିଇକି ଯେମିତି ବଞ୍ଚିବା କଥା ପହଞ୍ଚେ। ଆଉ ଝିଅ ପାଇଁ ଯାହା କିଣା କିଣି କରିବାକୁ କରିସାରିଲୁ। ଆରେ ସନିଆ, ମୁଁ ଜାଣିଛି ତୁ ଆମ ଗାଁ ଯାକର ଯେତିକ ସାଙ୍ଗସାଥି ସେ ଭିତରେ ତୁ ବଡ଼। କହୁଛି ବୋଲି ରାଗିବୁନି, ରାଗେନି, ରାଗେନି।
ହଁ।
ରାଗେନି, ନାଇଁ ରାଗ। ଆରେ ମୁଁ ତୋତେ ଖାଇବା ପିଇବାକୁ କି ନହେଲେ ଚା କପେ ଦେଇଥାନ୍ତି ଯେ, ଚା ପତି ଆମର ସରିଯାଇଛି। ଚିନି ଗୁରା ସବୁ ଢଳିଗଲା ଛାତ ଉପରେ। କ'ଣ କରିବା? ମୁଁ ଯୋଉ ଆଣିଥିଲି ହେଇ ଯୋଉ ସନ୍ତୋଷ ସାହୁଠୁ, ଏଇ ସାରା ଇଏ ଜନ୍ଦା ଲାଗିଥିବା ଚିନି ଗୁରା ମୋତେ ଦେଲା ଯେ, ସେଇଥିପାଇଁ ମୁଁ ଚା କରିନି। ନହେଲେ ନାହିଁ ମୁଁ ଚା କରିତେ ତୋତେ ଟିକେ ଯାଚି ନଥାନ୍ତି। ଏଇଟା ଗୋଟେ କଥା, ଚା କପେ ପିଇବୁ ତ।
ଆଉ ପାଣ ଭାଇ, ମୁଁ ଜାଣିଛି ତମେ ପୁରା ମହାନ ଚୋଠା, ତମେ ମହାନ ଚୋଠା। ହଉ, ରାଗନି ରାଗନି, ମୁଁ କହୁଛି ବୋଲି ଖରାପ ଭାବିବନି। ଭାଇଟା କହୁଛି ଏମିତି ଖରାପ ଭାବିବନି।
ହଁ ହଉ, କହ, କହୁଛୁ ତ।
ମୁଁ ଜାଣିଛି ତମେ ଗୋଟେ ଚୋଠା, ତମ ଘରୁ କିଛି ମିଳିବନି। ଆଉ ଖାଲି ଟିକେ ଆଇଥିଲି ନାଳିକି। ଆଉ ଏମିତିରେ ତ ଭାଉଜଙ୍କ ହାତ ରନ୍ଧା ଭାରି ଭଲ ଲାଗେ ଖାଇବାକୁ।
ଆଁ ଶଳା, ମୋତେ ଛାଡ଼ିକି, ମୋ ଖାଇବା ଛାଡ଼ିକି ମୋ ମାଇକିନା ଉପରେ ନାଲିଲାଣି। ଏଇଟା ଶଳା ପରମ ଗଳାଟା। ଏଟାକୁ ଘର ଦ୍ୱାର।
ସନିଆରେ, ତୋ ପୁଅ ବୁଡିଗଲା ରେ ପୋଖରୀରେ, ବେଗିଆ।
ଇରେ ସନିଆ, ସନିଆ, ଯା ଯା ଯା, ଯା, ପୁଅକୁ ଉଦ୍ଧାର କର। ମୁଁ ଯାଉଛି ଯାଉଛି, ଚାଲେ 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 ଚାଲେ, ମୁଁ ଯାଉଛି। ଏ କାହାନେ ମୁହଁକୁ ଚାଲେ, ପୋଖରୀକି ଚାଲେ। ଓହୋ, ଏଇଟା ଗୋଟେ ମହାନ ଗଡ଼ାଟେ। ଶଳା ଆଇଥିଲା ମୋ ଘରୁ ଖାଇବ ବୋଲି, ମୁଁ ୟାକୁ କାଣି କଉଟେ ମଧ୍ୟ ଦେବିନି। ମହାଗଡ଼ାଟା ଏଇଟା। ଆରେ ନେଉଳି, ଆଇଲୁ ନା କଣ କିରେ? ଚା ଶଳା ଥଣ୍ଡା ହେଇଯିବନି ଚାଟା ମୋର। ଏଇ ଗଡ଼ାଟା ଆସିକି ମହା ଅବାଗିଆ କଲା। ହେଲା ନା କଣ ଚାଟା?